ଧାନ କାଟୁଥିବା ସମୟରେ ହଠାତ୍ ଜଳିଗଲା ଧାନକଟା ମେସିନ୍। ଦେଖନ୍ତୁ ସେହି ମେସିନ୍ କେମିତି ଜଳୁଛି। ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଧାନକଟା ମେସିନ୍ର ଚାଳକ। ଚାଳକଙ୍କ ଉପସ୍ଥ ବୁଦ୍ଧି ଯୋଗୁଁ ଧାନକଟା ମେସିନ୍ରୁ ଖସି ଆସିଛନ୍ତି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ବନ୍ଧଗାଁ ପଞ୍ଚାୟତ ଅନ୍ତର୍ଗତ ମାନତିରା ଗ୍ରାମର ରଘୁନାଥ ମହାନ୍ତଙ୍କ ବିଲରେ ଧାନ କାଟୁଥିବା ସମୟରେ ହଠାତ୍ ଧାନକଟା ମେସିନ୍ରେ ଲାଗିଗଲା ନିଆଁ। ଦେଖୁ ଦେଖୁ ଏତେ ଜୋରରେ ନିଆଁ ଜଳିଲା ଯେ ଆୟତ୍ତ କରିବା ପାଇଁ କଷ୍ଟକର ହୋଇଯାଉଥିଲା। ନିଆଁ ଦେଖି ଗାଁ ଲୋକେ ନିଆଁକୁ ଆୟତ୍ତ କରିବାକୁ ବହୁ ଚେଷ୍ଟା କରି ତା ଉପରେ ପାଣି ପକାଇଲେ, ହେଲେ ନିଆଁକୁ ଆୟତ୍ତ କରିପାରିଲେ ନାହିଁ। ଏ ଖବର ସ୍ଥାନୀୟ ଦମକଳ ବାହିନୀ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅନେକ ସମୟ ଧରି ଧାନକଟା ମେସିନ୍ଟି ଜଳିଯାଉଥିବା ବେଳେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଧାନକଟା ମେସିନ୍। ତେବେ ଏଭଳି ନିଆଁ କେମିତି ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ବିଲରେ ଥିବା ଧାନ କିଛି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟ କାହାର କିଛି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆମ ବିଲରେ ଧାନ କାଟୁଥିଲୁ ଧାନ କଟା ମେସିନ୍ ଲଗେଇକି। ଆଉ ସେଇ ସମୟରେ ହଠାତ୍ କି ମେସିନରେ ନିଆଁ ଲାଗିଲା। ଅପରେଟର ଚଲାଉଥିଲେ ଗାଡ଼ି, ନିଆଁଟି ଲାଗିଯାଇଛି।
କେମିତି କଣ ନିଆଁକୁ ଆୟତ୍ତ କରାଗଲା?
ଆଜ୍ଞା, ଆମେ ଆୟତ୍ତ କରିପାରିଲୁ ନାହିଁ। ଗୋଟେ ଛୋଟିଆ ସିଲିଣ୍ଡରଟେ ଥିଲା ଆମର ପୂର୍ବତନ ସରପଞ୍ଚଙ୍କ ଗାଡ଼ିରେ, ତାକୁ ଆଣିକି ଇଏ କଲୁ। କଲା ପରେ ସେଟା କିଛି ଅଂଶରେ ଦବିଗଲା। ନିଆଁ ଦବିଗଲା ପରେ ତାପରେ ପୁଣି ସାଙ୍ଗେ ସାଙ୍ଗେ ଫୋନ୍ କଲୁ ଆମେ ଦମକଳ ଅଫିସକୁ। ଦମକଳ ଅଫିସକୁ ଫୋନ୍ କରିବା ଭିତରେ ଗାଡ଼ି ଆସିକି ପହଞ୍ଚିଲା। ଆମର ଗାଁ ବାଲା ବି ବହୁତ ସହଯୋଗ କରିଛନ୍ତି। ଗାଁ ବାଲା ପୋଖରୀରୁ ପାଣି ବୋହିଛନ୍ତି, ଘର ପାଖରୁ ହାଣ୍ଡି ମାଠିଆ ନେଇକି ଆସିଥିଲେ, କିନ୍ତୁ ତାକୁ ଆୟତ୍ତ କରିପାରିଲୁ ନାହିଁ ସମ୍ପୂର୍ଣ୍ଣ ମେସିନ୍। ଆଜ୍ଞା।
ଦମକଳ ବାହିନୀ ଆସିଲାଠୁ ନିଆଁ ଆୟତ୍ତ ହେଇଛି?
ଆଜ୍ଞା, ଦମକଳ ବାହିନୀ ଆସିଲାଠୁ ସେ ଆସିକି ପାଇପ୍ ଫାଇପ୍ ଲଗେଇକି ଯାହା ହଉ ନିଆଁକୁ ଆୟତ୍ତ କରିଛନ୍ତି।
ଗାଡ଼ି ଚାଲୁ ଚାଲୁ ତ ନିଆଁ ଲାଗିଛି ଆଉ।
କେମିତି?
ତ ମନକୁ ତ ନିଆଁ ଲାଗିଛି ଆଉ।
କୋଉ କାରଣ ପାଇଁ ନିଆଁଟା ଲାଗିଲା?
ସେ ପୁଲି ପଟରୁ ଟିକେ ନିଆଁ ଆସିଲା ପରେ ହେଇଗଲା। ଆମେ ସେ ତଳକୁ ଯାଇକି ନିଆଁ ଲିଭେଇଲା ପରେ ପୁରା ଉଠିଛି ନିଆଁ ଆଉ।
ତମେ କଣ ଅପରେଟର?
ହଁ, ମୁଁ ଅପରେଟର।
ତମ କଣ ହେଇଛି?
ମୋର କିଛି ହେଇନି।
ପୁରା ସୁସ୍ଥ ଅଛ?
ହଁ, ମୁଁ ସୁସ୍ଥ ଅଛି।
ନିଭିଲା କେମିତି?
ଇଏ ଆସିଲା ଆମ ସେପାରେ ଫାୟାର ଗାଡ଼ି।
ଯାଜପୁର ଜିଲ୍ଲାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।